ତେବେ ବର୍ତ୍ତମାନ ହୀରାକୁଦର ଜଳସ୍ତର 629.83 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,50,419 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,20,418 କ୍ୟୁସେକ୍ ଜଳ। ହୀରାକୁଦର ଆଉ ୪ଟି ଗେଟ୍ ଖୋଲିଛି, ୧୨ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି ହୀରାକୁଦ ଜଳଭଣ୍ଡାରରୁ। ଜଳଭଣ୍ଡାରର ଜଳସ୍ତର ଏବେ 629.83 ଫୁଟ ରହିଛି। ଜଳଭଣ୍ଡାରକୁ 1,50,419 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,20,418 କ୍ୟୁସେକ୍ ବନ୍ୟା ଜଳ। ତେବେ ହୀରାକୁଦରେ ଆଉ ୪ଟି ଗେଟ୍ ଖୋଲିବା ପରେ ମୋଟ ୧୨ଟି ଗେଟ୍ ଦେଇ ବନ୍ୟା ଜଳ ଏବେ ନିଷ୍କାସନ କରାଯାଉଛି। ତେବେ ହୀରାକୁଦକୁ ବର୍ତ୍ତମାନ ଯଦି ଦେଖିବା, ଜଳସ୍ତର ରହିଛି 129.83 ଫୁଟ ଜଳସ୍ତର ରହିଛି। ବର୍ତ୍ତମାନ ହୀରାକୁଦ ଯେଉଁ ଜଳସ୍ତର ରହିଛି ଏବଂ ଜଳଭଣ୍ଡାରକୁ 1,50,419 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,20,418 କ୍ୟୁସେକ୍ ବନ୍ୟା ଜଳ।
ତେବେ ବାମପଟରୁ ୮ଟି ଏବଂ ଡାହାଣ ପାର୍ଶ୍ୱରୁ ୪ଟି ସ୍ଲୁଇସ୍ ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ବର୍ତ୍ତମାନ ହୀରାକୁଦର ଜଳସ୍ତର 629.83 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,50,419 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ
ତେବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ ଯାହା ରହିଛି 629.83 ରହିଛି ଜଳସ୍ତର। ୧୨ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେବେ ୪ଟି ଗେଟ୍ ଖୋଲାଯିବା ପରେ ୧୨ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି। 629.83 ରହିଛି ବର୍ତ୍ତମାନ ଜଳସ୍ତର।
ତେବେ ହୀରାକୁଦରୁ ଖୋଲାଗଲା ଆଉ ୪ଟି ଗେଟ୍, ମୋଟ ୧୨ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଯାହା ବର୍ତ୍ତମାନର ସୂଚନା ରହୁଛି କି ବାମପଟରୁ ୮ଟି ଏବଂ ଡାହାଣ ପାର୍ଶ୍ୱରୁ ୪ଟି ସ୍ଲୁଇସ୍ ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ଏବଂ ସ୍ଥିତିକୁ ଦେଖିକି ଆଗାମୀ ଦିନରେ ଯଦି ଆବଶ୍ୟକ ପଡ଼େ ପୁଣି ଥରେ ଆଉ କିଛି ଗେଟ୍ ଖୋଲିବା ସମ୍ଭାବନା ରହୁଛି। ସମୀର ଷଡ଼ଙ୍ଗୀ ଆମ ବ୍ୟୁରୋ ଚିଫ୍ ସମ୍ବଲପୁରରୁ ଯୋଡ଼ିଛନ୍ତି। ସମୀର, କେମିତି ଦେଖୁଛନ୍ତି? କାରଣ ଧୀରେ ଧୀରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ମୋଟ ୧୨ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। କେମିତି ଦେଖୁଛନ୍ତି ସ୍ଥିତି?
ସୋନାଲିନ, ଦେଖନ୍ତୁ, ଆପଣ ଜାଣିଥିବେ 630 ଫୁଟ ହେଉଛି ହୀରାକୁଦ ଜଳ ଭଣ୍ଡାରର ସର୍ବାଧିକ ଜଳଧାରଣ କ୍ଷମତା, ଅର୍ଥାତ୍ 630 ଫୁଟରୁ ଅଧିକ ପାଣି ରଖାଯାଇ ପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଉପରମୁଣ୍ଡରେ ବର୍ଷା ଲାଗି ରହିଛି, ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ 629.83 ଫୁଟରେ ପହଞ୍ଚିଲାଣି। ତ ନିହାତି ଭାବରେ ଏହାକୁ ଆଖି ଆଗରେ ରଖି ଆଜି ମଧ୍ୟରେ ପୁଣି ୪ ଗୋଟି ଗେଟ୍ ଖୋଲାଯାଇଛି। ଗତକାଲି ଯେତେବେଳେ ୮ ଗୋଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ କରାଯାଉଥିଲା, ପୁଣି ଏବେ ୪ ଗୋଟି ଗେଟ୍ ଖୋଲା ଅଛି। ଅର୍ଥାତ୍ ବର୍ତ୍ତମାନ ୧୨ ଗୋଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଉପର ମୁଣ୍ଡରେ ଯେହେତୁ ବର୍ଷା ଲାଗି ରହିଛି, ଏହା ସହିତ ଓଡ଼ିଶାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଓଡ଼ିଶାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଏହାକୁ ଆଖି ଆଗରେ ରଖି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଆଜି ଅଧିକ ମାତ୍ରାରେ ଗେଟ୍ ମଧ୍ୟ ଖୋଲିବାର ଯଥେଷ୍ଟ ସମ୍ଭାବନା ଦେଖାଯାଉଛି। କାରଣ ଆପଣ ଜାଣିଥିବେ ଯେ ପୂର୍ବରୁ SRC ଯାହା କହୁଥିଲେ ଯେ 628 ଫୁଟରେ ପାଣି ରଖାଯିବ, କିନ୍ତୁ ବର୍ତ୍ତମାନ ଯେତେବେଳେ 2 ଫୁଟ ଅଧିକ ବଢିଗଲାଣି, ଅର୍ଥାତ୍ ବର୍ତ୍ତମାନ 629.83 ଫୁଟକୁ ଯେତେବେଳେ ପହଞ୍ଚିଲାଣି, ତ ନିହାତି ଭାବରେ ଏହାକୁ ଖସେଇବା ପାଇଁ ଆଜି ଅଧିକ ଗେଟ୍ ଖୋଲିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଯଦି ଅଧିକ ଗେଟ୍ ଖୋଲେ ଏବଂ ତଳମୁଣ୍ଡରେ ବର୍ଷା ହୁଏ, ନିଶ୍ଚିତ ଭାବରେ ବିଶେଷ କରି ସମ୍ବଲପୁର କଥା କୁହନ୍ତୁ, ସୁବର୍ଣ୍ଣପୁର କଥା କୁହନ୍ତୁ, ବୌଦ୍ଧ, ବିଶେଷ କରି ପଶ୍ଚିମ ଓଡ଼ିଶାର ଏଇ 3 ଗୋଟି ଜିଲ୍ଲାରେ କୃତ୍ରିମ ବନ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଓକେ ସମୀର, ଆଗାମୀ ଯଦି ବର୍ଷା ନ କମେ ଉପରମୁଣ୍ଡରେ ଏବଂ ଯଦି ଅଧିକ ମାତ୍ରାରେ ଜଳ ପ୍ରବେଶ କରେ ମଧ୍ୟ ଆଉ ଅଧିକ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ହୀରାକୁଦର ଜଳସ୍ତର ବର୍ତ୍ତମାନ ଯେମିତି ରହିଛି ତାକୁ ନଜରରେ ରଖି ୪ଟି ଗେଟ୍ ଆଉ ଖୋଲାଯାଇଛି। ୧୨ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି। 629.83 ଫୁଟ ରହିଛି ବର୍ତ୍ତମାନ ଜଳସ୍ତର। ତେବେ ଆଗାମୀ ଦିନରେ ଜଳଭଣ୍ଡାରର ସ୍ଥିତି ଏବଂ କେତେ ଜଳ ପ୍ରବେଶ କରୁଛି ତାକୁ ନଜର ରଖି ଆଉ ଗେଟ୍ ଖୋଲିବାର ସମ୍ଭାବନା ମଧ୍ୟ ରହିଛି, ସେଥିପାଇଁ ସତର୍କ ନଜର ମଧ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।